ରେକର୍ଡ ଭାଙ୍ଗିଲା ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା। 2010 ଏପ୍ରିଲ ମାସ 20 ତାରିଖରେ 46.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଜି 46.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଝାରସୁଗୁଡା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦରେ 44.7, ସମ୍ବଲପୁରରେ 44.6, ରାଉରକେଲାରେ 42.8, କେନ୍ଦୁଝରରେ 39.9, ଚାନ୍ଦବାଲିରେ 38.7, ଭୁବନେଶ୍ୱରରେ 36.7 ଏବଂ ବାଲେଶ୍ୱରରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଝାରସୁଗୁଡା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେପଟେ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ତ୍ରାହି। ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ପ୍ରବଳ ତାତିକୁ ନେଇ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ 4 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବରଗଡ଼, କଳାହାଣ୍ଡି ଏବଂ ସୋନପୁରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏଭଳି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଉଷ୍ମ ରାତ୍ରି ପାଇଁ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ଯାଏଁ ଝାରସୁଗୁଡ଼ାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆହୁରି 24 ଘଣ୍ଟା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କଳାହାଣ୍ଡି ଏମିତି 4ଟି ଜିଲ୍ଲାର କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ଆମର କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳରେ 11ଟାରୁ 3ଟା ବେଳ ପର୍ଯ୍ୟନ୍ତ ଆପଣ ଆଭଏଡ଼ କରନ୍ତୁ ଖରାରେ କାମ କରିବା ପାଇଁ କି ଖରାରେ ଏକ୍ସପୋଜର ହେବା ପାଇଁ। ଆଉ ଇଣ୍ଟେରିୟର ଓଡ଼ିଶାରେ ଇଭିନ୍ 11ଟାରୁ 4ଟା ପର୍ଯ୍ୟନ୍ତ ବି ଖରା ବହୁତ ରହୁଛି ଆଉ ରହିବାର ସମ୍ଭାବନା ବି ରହିଛି। ସେଥିପାଇଁ ଆପଣ ହେଭି କାମ କରନ୍ତୁ ନାହିଁ ଖରାରେ। କାଲିଠୁ ମୋଷ୍ଟଲି ଆଉ ଅଲଗା ଜିଲ୍ଲାରେ ବି 1-2 ଡିଗ୍ରୀ ବଢ଼ିପାରେ, ସେଥିପାଇଁ କି ୱାର୍ଣ୍ଣିଂ ଦିଆଯାଇଛି।
ସମୀର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସମ୍ବଲପୁର ରିପୋର୍ଟର। ସମୀର, ରେକର୍ଡ ଭାଙ୍ଗିଲା ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ 46.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କ'ଣ କ'ଣ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଉଛି? ଆସନ୍ତା 5 ଦିନ ଆହୁରି ତ୍ରାହି ମିଳିବ ନାହିଁ ବୋଲି କୁହାଯାଉଛି। ତେଣୁ ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ ପଦକ୍ଷେପ ନେଉଛନ୍ତି?
ଅବିନାଶ, ଦେଖନ୍ତୁ, ଯେତେବେଳେ ଆଜି ଆମେ ଗ୍ରାଉଣ୍ଡକୁ ଯାଇଥିଲୁ, ପାଖାପାଖି 9ଟା ପରେ ପରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଥିଲା। ଏବଂ ଯେତେବେଳେ ସମୟ 12ଟା ହେଲା, 12ଟା ବେଳେ କ'ଣ ହେଲା ନା ପାଖାପାଖି 40 ଡିଗ୍ରୀ ତାତି ପହଞ୍ଚିଗଲା। କିନ୍ତୁ 2ଟା ପରେ ପରେ ଏଭଳି ତାତି ହେଲା ଯେ ଅର୍ଥାତ୍ ଯଦି ଜଣେ ଯିବ ନିଆଁରେ ପଶିଲା ଭଳିଆ ଲାଗୁଛି, ଏଭଳି ତାତି ସମ୍ବଲପୁରରେ ଆଜି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତିଆର ଅଛି, କିନ୍ତୁ ଯେତିକି କରିବା କଥା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବୋଧହୁଏ ତାହା ଦେଖିବାକୁ ମିଳୁନାହିଁ। ଏବଂ ଆପଣ ଯାହା ଦେଖୁଥିଲେ କି ଯଦିଓ ଆଜି ଝାରସୁଗୁଡ଼ା ଜିଲ୍ଲା ଛୁଟି ଘୋଷଣା କରାଯାଇଛି, କିନ୍ତୁ ସମ୍ବଲପୁରରେ ମଧ୍ୟ ପ୍ରବଳ ଗରମ। ଅର୍ଥାତ୍ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେତେବେଳେ ତାତି ପାଖାପାଖି 45 ପହଞ୍ଚେ, 44 ପାର ହୁଏ, ସେତେବେଳେ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ। ତେଣୁ ଅବିନାଶ, ଜିଲ୍ଲା ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତରେ ଏ ଗରମକୁ ଦେଖି, ଅସହ୍ୟ ତାତିକୁ ଦେଖି କମ୍ ସେ କମ୍ ସ୍କୁଲ ଛୁଟି କରିବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ତତ୍ପରତା ଦେଖାଇବା କଥା ତାହା ଦେଖାଉନାହିଁ। ଯଦିଓ କାଁ ଭାଁ କିଛି ଜାଗାମାନଙ୍କରେ ବର୍ତ୍ତମାନ କ'ଣ କରାହେଇଛି ନା ଜଳଛତ୍ର ଖୋଲା ହେଇଛି, କିନ୍ତୁ ମେଡ଼ିକାଲରେ ବ୍ୟବସ୍ଥା ଯାହା କରାଯିବା କଥା, କମ୍ ସେ କମ୍ ଯେଉଁ ସନଷ୍ଟ୍ରୋକ୍ ବା ଅଂଶୁଘାତ ପ୍ରକୋଷ୍ଠ କରିବା କଥା, ତାହା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଅର୍ଥାତ୍ ଜିଲ୍ଲା ପ୍ରଶାସନ ହେଉ କିମ୍ବା ମେଡ଼ିକାଲ ଡିପାର୍ଟମେଣ୍ଟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କିଭଳି ଭାବେ ଗ୍ରୀଷ୍ମକୁ ମୁକାବିଲା କରିବେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯେଉଁ ସହରରେ ବ୍ୟବସ୍ଥା ଯାହା କରାଯାଏ ଏବଂ ଅନ୍ୟପଟେ ଯାହା ଆମେ ଆଜି ଗ୍ରାଉଣ୍ଡକୁ ଯାଇଥିଲୁ, ଗୋଟେ ପଟେ ମହାନଦୀ ସମ୍ପୂର୍ଣ୍ଣ ଭାବେ ଶୁଖିଗଲାଣି ଏବଂ ଏହାରି ଭିତରେ ତାତି ଯେତେବେଳେ 44 ଡିଗ୍ରୀ ପାର କରିଛି ଏବଂ ଆଗାମୀ ଦିନରେ ଅଧିକ ତାତି ହେବାର ସମ୍ଭାବନା ଅଛି। ଏବଂ ଆପଣ ଦେଖନ୍ତୁ, ପୁଣି ମେ ମାସ ବାକି ଅଛି। ଯଦି ଏପ୍ରିଲ ମାସରୁ ତାତି 44 ଡିଗ୍ରୀ ପାର କଲାଣି, ତାହେଲେ ଆପଣ
ତେଣୁ ତା ପୂର୍ବରୁ ଏଭଳି ସ୍ଥିତି ଏବେଠୁ, ତେଣୁ ଆସନ୍ତା ମେ ମାସରେ କିଭଳି ପରିସ୍ଥିତି ହେବ ତା ଏବେଠୁ ଅନୁମେୟ ନିଶ୍ଚିତ ଭାବରେ। ତେଣୁ ଏସବୁକୁ ମୁକାବିଲା କରିବା ପାଇଁ ଏବେଠୁ ପ୍ରଶାସନ ସଜାଗ ହେବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।